ଯାହା ହଉ, ଏବେ ରଶ୍ମିର ଗୃହ ପ୍ରବେଶ ହବ।
ଏଠି କାହାର କିଛି ବି ଗୃହ ପ୍ରବେଶ ହେଇପାରିବନି। ସିଧି, ଆରତି, ଭାଉଜଙ୍କୁ ଘର ଭିତରୁ ନେଇକି ଯାଅ।
ତମମାନଙ୍କୁ ଟିକେ ଲାଜ ଲାଗୁନି? ହାଁ, ଟିକେ ସରମ ଲାଗୁନି? ତମେ ରଶ୍ମି ପଟିଆ ହେଇ କଥାବାର୍ତ୍ତା କରୁଛ, ତାକୁ ସପୋର୍ଟ କରୁଛ। ତମମାନେ ଜାଣିନ ଏଇ ଝିଅ ମୋ ପୁଅକୁ ଧୋକା ଦେଇ ବାହା ହେଇଛି। ଜୀବନ ସାରା ଆମ ପରିବାର କ୍ଷତି ଚାହିଁଛି। ତମକୁ ଟିକେ ଲାଜ ଲାଗୁନି? ଛି!
ଆଲୋ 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 ଆଲୋ, ଦେଖ ବା ଦେଖ, ନ ଦେଖିଲା ଲୋକ ଦେଖ ନା କଇଁଚ କାଢିଛି ବେକ। ଚାଲୁଣି ପୁଣି ଛୁଞ୍ଚିକି କହୁଛି। ହେଇଠି ଶାନ୍ତି ଦେବୀ, ଧୋକା କାହାକୁ କୁହନ୍ତି ମୁଁ ଆପଣଙ୍କୁ କହୁଛି, ଟିକେ ଶୁଣନ୍ତୁ। ଆପଣଙ୍କ ପରିବାରର ସମସ୍ତେ ଯୋଉ ଫୁସୁରୁ ଫାସୁରୁ ହେଇକି ଏ ଆୟୁଷ ଆଉ ସେ ଆରତୀକି ଯୋଉ ଭାଙ୍ଗ ଖୁଆଇକି ବେଦୀରେ ବସେଇବାକୁ ପିଲାନ କରୁଥିଲେ, ସେଇଟାକୁ ଧୋକା କୁହନ୍ତି। ହଁ।
କାଲି ରାତିରେ ଆପଣମାନେ ଆମକୁ କହିଲେ ଯେ ରଶ୍ମି ବାହାରେ ଅଛନ୍ତି, ସେଥିପାଇଁ ଆମେ ତାଙ୍କୁ ସାଙ୍ଗରେ ନେଇଗଲୁ, କାହିଁକି ନା ରଶ୍ମିକୁ ଆମ ଘର ବୋହୂ ହେବାର ଥିଲା। ହେଲେ ଘରର ବୋହୂକୁ ଆମେ କେମିତି ରଖିବୁ ସେ କଥା ଆମେ ଡିସାଇଡ୍ କରିବୁ। ଗୃହ ପ୍ରବେଶ କରାଇବାର ଅଛି କି ନାହିଁ ସେ କଥା ଆମେ ଡିସାଇଡ୍ କରିବୁ। ରଶ୍ମି ଆମ ଘର ଭିତରୁ ଆସିପାରିବେ, ହେଲେ ବାକି ଯାହା ହବ ସେ କଥା ଆମେ ଡିସାଇଡ୍ କରିବୁ।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।